अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମସ୍ତଙ୍କ ଉପରେ ହୁକୁମ ଜାରି କରିବା ତମକୁ ଭଲ ଲାଗେ। କାହାର କ'ଣ ଇଚ୍ଛା ସେଥିରେ ତମକୁ କେବେ ବି କିଛି ଫରକ ପଡ଼େ ନାହିଁ। ନିଜକୁ ତମେ ତ ସୁପର ୱୁମେନ୍ ବୋଲି ଭାବି ନେଇଛ ନା?
ହଁ ହଁ, ଏସବୁ ମୁଁ କରିଛି। ସମସ୍ତଙ୍କ ଉପରେ ହୁକୁମ ଜାହିର କରିଛି ମୁଁ। ମୋ ନିଜ ଇଚ୍ଛାରେ କାମ କରିଛି, କିନ୍ତୁ ମୋର ଏସବୁ କରିବା ପଛରେ ଗୋଟେ ବହୁତ ବଡ଼ କାରଣ ଲୁଚି ରହିଛି। ସମସ୍ତଙ୍କ ଉପରେ ହୁକୁମ ଜାହିର କରିଛି ମୁଁ। ମୋ ନିଜ ଇଚ୍ଛାରେ କାମ କରିଛି, କିନ୍ତୁ ମୋର ଏସବୁ କରିବା ପଛରେ ଗୋଟେ ବହୁତ ବଡ଼ କାରଣ ଲୁଚି ରହିଛି।
ତତେ ବହୁତ ଷ୍ଟ୍ରଙ୍ଗ ହେଇ ଫେରିବାକୁ ପଡ଼ିବ। ମତେ ଏମିତି ଝିଲି ଦରକାର ଯାହାର ଇଶାରାରେ ମିଠା ମହଲର ପ୍ରତ୍ୟେକଟି ସଦସ୍ୟ ଉଠବସ ହେବେ। ତୁ ଘରକୁ ନିଶ୍ଚୟ ଫେରିବୁ, କିନ୍ତୁ ଗୋଟେ ନୂଆ ରୂପରେ। କଥା ଦେ, ଫେରିବୁ ନା?
ତମେ ମତେ ଏ କଥା ଆଗରୁ କ'ଣ ପାଇଁ କହିଲନି ଝିଲି?
କାହିଁକି ନା ମୁଁ ଏଇ ସବୁ ଅସୁବିଧାର ଚେର ଯାଏଁ ପହଞ୍ଚିବାକୁ ଚାହୁଁଥିଲି, ଯେମିତି ମୋତେ ଏଇ ସମସ୍ୟାର ସମାଧାନ ମିଳିବ। ମୁଁ ଏବେ ବି ତମର ସେଇ ଝିଲି ଟିଙ୍ଗା ବାବୁ, ଆଉ ମୁଁ ତମ ସମସ୍ତଙ୍କର ସେଇ ଝିଲି। ତମେ ମୋ ପାଇଁ କେତେ ହଇରାଣ ହେଇଛ, ସେଇଥିପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି। ମୁଁ ବହୁତ ଥର ଭାବିଛି ଟିଙ୍ଗା ବାବୁ ତମକୁ ସବୁ ସତ କଥା କହିଦେବା ପାଇଁ, କିନ୍ତୁ ଠିକ୍ ସେଇ ସମୟରେ ମୋତେ ଜେଜେବାବୁଙ୍କର ପ୍ରୋମିଜି ମନେ ପଡ଼େ। ଜେଜେବାବୁ ମୋତେ କହିଥିଲେ ସବୁ ସମସ୍ୟା ଶେଷ ନ ହେବା ଯାଏ ମୁଁ ଏ କଥା କାହାକୁ କହିବିନି।
ଜେଜେ, ତମେ?
ଅଜା, ତମେ ଶେଷରେ
ତମେ ଏସବୁର ନାଟର ଗୋବର୍ଦ୍ଧନ ଥିଲ, ଆଉ ଫେରି ଆସିକି ଝିଲିକୁ ନାଟକ କରିବା ପାଇଁ ତମେ କହିଥିଲ।
ଥାଉ ଜେଜେମା, ତମେ ଏବେ ସେସବୁ କଥା ମନେ ପକାଅନି। ବରଂ ମୁଁ ତମ ସମସ୍ତଙ୍କୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇବାକୁ ଚାହୁଁଛି।
ତୋର ଏ ବେକାର କଥା ଶୁଣିବା ପାଇଁ କି ଏଠି କାହାର ବି ଇଣ୍ଟରେଷ୍ଟ ନାହିଁ। ତୁ ଆଜି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଅନ୍ଧାର ଭିତରେ ରଖିଥିଲୁ, ଆଉ ଏବେ ତୁ ଆମ ସମସ୍ତଙ୍କୁ ବୋକା ବନେଇବା ପାଇଁ ଚେଷ୍ଟା କରୁଛୁ। ହଁ, ଚାଲ ଏଠୁ, ଚାଲ ଏଠୁ, ଚାଲ ଏଠୁ, ଚାଲ।
ଆଜି ମୁଁ ତମ ସତ ବି ସମସ୍ତଙ୍କ ସାମ୍ନାକୁ ଆଣିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।